ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କେପି ନମସ୍କାର ଜଣାଉଛି ଆପଣଙ୍କୁ। ମୁଁ ଜାଣିଛି ଲକଡାଉନରେ ଆପଣମାନେ ଝାଡ଼ୁ ଫାଡ଼ୁ କରି ପୋଛାପୋଛି କରି ପୁରା ଏକଦମ ସେ ପ୍ରସ୍ତୁତ ହେଇଯାଇଥିବେ ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ। ହଁ, ଏ ଲକଡାଉନରେ ଆପଣ ବି ଖୁବ୍ ଚିନ୍ତାରେ ଥିବେ, ଭାବି ଭାବି ବ୍ୟସ୍ତ ହେଉଥିବେ ଆଗକୁ କ'ଣ ଘଟିବ। କିନ୍ତୁ ଏତିକି ଅନୁରୋଧ, ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଟିକେ ରିଲାକ୍ସ କରିବାକୁ ନ୍ୟୁଜ୍ 7 ଆରମ୍ଭ କରିଛି ସ୍ପେଶାଲ ପ୍ରୋଗ୍ରାମ ଘର ଭିତରେ ସେଲିବ୍ରିଟି, ଯାହାର A to Z ଆପଣ ଦେଖୁଛନ୍ତି। ୟେସ୍, ଢେର ସାରା ଟିପ୍ସ ମଧ୍ୟ ପାଉଛନ୍ତି। ସୋ ଫ୍ରେଣ୍ଡସ୍, କଥା ଆଜି ଆରମ୍ଭ କରିବା ଆମ ଅଲିଉଡର କିଛି ଟପ୍ ମୋଷ୍ଟ ସିଙ୍ଗର୍ସଙ୍କ ପାଖରୁ। ଲକଡାଉନ ସମୟରେ ବି ଯିଏ ରିୟାଜକୁ ଏକଦମ ଭୁଲି ନାହାନ୍ତି, ଆୱାଜର କମାଲ ଭେଟି ଦେଇଛନ୍ତି ସୋସିଆଲ ମିଡିଆରେ।
तुम्हें दिल लगी भूल जानी पड़ेगी, तुम्हें दिल लगी भूल जानी पड़ेगी, मोहब्बत की राहों में आकर तो देखो, तुम्हें दिल लगी भूल जानी पड़ेगी, मोहब्बत की राहों में आकर तो देखो।
ନମସ୍କାର, ମୁଁ ଶଶାଙ୍କ ଶେଖର। ନ୍ୟୁଜ୍ 7 ଜରିଆରେ ମୁଁ ସବୁ ଭିଉଅର୍ସମାନଙ୍କୁ, ସବୁ ଲୋକମାନଙ୍କୁ ଏତିକି କହିବି, ଏବେ ଯେଉଁ ଲକଡାଉନ୍ ଚାଲିଛି ସାରା ବିଶ୍ୱରେ, ଭାରତବର୍ଷରେ, ଆମ ଓଡ଼ିଶାରେ ମଧ୍ୟ, ସମସ୍ତେ ଲକଡାଉନକୁ ମାନନ୍ତୁ, ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ହାତ ଧୋଉଥାନ୍ତୁ, ସାବୁନରେ ହାତ ଧୁଅନ୍ତୁ, ଯଦି ବି ବାହାରକୁ ଯାଉଛନ୍ତି ମାସ୍କ ୟୁଜ୍ କରନ୍ତୁ ଏବଂ ସମସ୍ତେ ସମସ୍ତଙ୍କର ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ। ତାହେଲେ ଆମେ ଗୋଟେ ସୁସ୍ଥ ସମାଜଟେ ପୁଣି କ୍ରିଏଟ୍ କରିପାରିବା। ଏବଂ ଏବେ କରୋନା ବିପକ୍ଷରେ ଯେଉଁ ଲଢ଼େଇ ଚାଲିଛି, ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଆମେ ନିହାତି ଜିତିପାରିବା। ପୁଣି ଥରେ ଆମେ ସମସ୍ତେ ହସିପାରିବା ଏବଂ ସମସ୍ତଙ୍କୁ ହସେଇ ପାରିବା ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିପାରିବା।
ଆପଣମାନଙ୍କ ଭଳି ମୁଁ ବି ଘରେ ରହୁଛି, ସବୁବେଳେ ଘରେ ରହୁଛି। ଯେମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହେଇଛି, ଯାହା ବି ହେଇଛି ସେଇଭଳି ମାନିକି ଚଳୁଛି। କରୋନା ପାଇଁକି ପ୍ରିକସନ୍ସ ବି ନେଉଛି, ୟୋଗା ପ୍ରାଣାୟାମ କରିକି ଏଇଭଳି ଟାଇମ୍ ମୋର ଚାଲିଛି। ମ୍ୟୁଜିକ୍ରେ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ମୋତେ ଟାଇମ୍ ମିଳିଛି, ତ ମୁଁ ସେଇଭଳି ହିଁ ଟାଇମ୍ ସ୍ପେଣ୍ଡ କରୁଛି। କରୋନା ଭାଇରସଠୁ ସୁରକ୍ଷିତ ରହିବା ପାଇଁକି ଆପଣମାନେ ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିପାରିବେ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିପାରିବେ, ସାବୁନ ବି ୟୁଜ୍ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଯେତେ ପାରୁଛନ୍ତି କମ୍ ବାହାରକୁ ଯାଆନ୍ତୁ, ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ। ଆଉ ବାହାରକୁ ଗଲାବେଳେ ରେଗୁଲାର ମାସ୍କ ୟୁଜ୍ କରନ୍ତୁ। ଯଦି ମାସ୍କ ବି ନାହିଁ ତାହେଲେ ରୁମାଲ ବାନ୍ଧିକି ମୁହଁରେ ଆପଣମାନେ ଯାଇପାରିବେ ବାହାରକୁ। ଆଉ ନିଜେ ଘରେ ରହି ସୁରକ୍ଷିତ ରଖନ୍ତୁ ନିଜକୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
आज नंदलाल सखी, आज नंद, आज नंदलाल सखी, आज नंदलाल सखी, आज नंदलाल सखी, प्रेम मादक पिए, आज नंद
तेरे जाने के बाद लगता है हाथों में रह गए मेरे हाथ, तू शामिल है मेरे हंसने में रोने में, है क्या कोई कमी मेरे पागल होने में, मैनू इश्क तेरा ले डूबा।
ଫ୍ରେଣ୍ଡସ୍, ଆଜିର ଏଇ ସ୍ପେଶାଲ ପ୍ରୋଗ୍ରାମରେ ଝଲକ ଏଇଠି ସରିନି, ଶୁଣିବା କିଛି ସ୍ପେଶାଲ ଟକ୍ ଆମ ସେଲିବ୍ରିଟିଙ୍କ ମୁହଁରୁ। ଜୀବନ ଜମା ବି ଅଟକି ଯାଇନି, ବରଂ ସୁଯୋଗ ମିଳିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ, ଯେଉଁଥିପାଇଁ ଢେର ଏକ୍ସାଇଟେଡ୍ ଆମ ସେଲିବ୍ରିଟି। ସେମାନେ ଖୁସି ଅଛନ୍ତି with lots of positive thinking. Just check it out.
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ଏହା ହିଁ ଶ୍ରେଷ୍ଠ ଅସ୍ତ୍ର ଆମ ପାଇଁ।
ଆମେ ଭାରତବାସୀ ଭାରି ସାହସୀ, ଜିତିବା ଆମେ, ହାରିବ କରୋନା। ଏଥିସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ନମସ୍କାର, ମୁଁ ଶିବାନୀ। ଆମେ ଘରେ ରହିବା, ସୁରକ୍ଷିତ ରହିବା। ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ।
ନମସ୍କାର, ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।
ପୋଲିଓ ଓ ସ୍ମଲ୍ ପକ୍ସରୁ ଜିତିଥିଲା ଭାରତ, ଏଥରେ ଘରେ ରହିବା, ଲଢ଼େଇ ଜିତିବା। ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ନମସ୍କାର, ଆମେ ଭାରତବାସୀ ବଡ଼ ସାହସୀ, ସଦା ରହିଥିବା ହସି। କରୋନା ହାରିବ, ଆମେ ନିଶ୍ଚୟ ଜିତିବା। ୟେସ୍।
ଆମେ ଭାରତବାସୀ ଭାରି ସାହସୀ, ସଚେତନ ହବା, ଘରେ ରହିବା, କରୋନାକୁ ପୃଥିବୀରୁ ହଟେଇ ଦବା। ଜୟ ହିନ୍ଦ, ଜୟ ଭାରତ।
ନମସ୍କାର, ଆମେ ଭାରତବାସୀ ଭାରି ସାହସୀ, କରୋନା ହାରିବ, ଆମେ ଜିତିବା।
ନମସ୍କାର, ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା ଆଉ କରୋନା ହାରିବ। ଆମେ ଭାରତବାସୀ ଭାରି ସାହସୀ, ଦେଖିବା ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ନମସ୍କାର, ମୁଁ ମିଠି। ଆମେ ଭାରତବାସୀ ଭାରି ସାହସୀ, ଆଉ ସମସ୍ତେ ଆମେ ମିଶିକି କରୋନା ସହିତ ଲଢ଼ିବା। ନିଜ ନିଜ ଘରେ ରହିବା। We will stay home, we will stay safe. ନିଜ ହିସାବରେ କରୋନା ସହିତ ଲଢ଼ିବା। We all are together in it.
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। हम होंगे एक दिन जरूर कामयाब। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଧୈର୍ଯ୍ୟ ଆମ ବଳ, ହାରିବା ଆମକୁ ମନା। ଏଥର ନିଶ୍ଚୟ ଜିତିବା ଆମେ, ହାରିବ କରୋନା। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବୁ, କରୋନା ହାରିବ। ଜୟ ହିନ୍ଦ।
Well, thank you very much କି ଆପଣମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନି ଘର ଭିତରେ ଲକଡାଉନ ହେଇ ରହିଛନ୍ତି, ଏଇ ଯେମିତି ଆମ ସେଲିବ୍ରିଟି ମାନେ ରହିଛନ୍ତି। ଦେଖିବା ଆମ ସେଲିବ୍ରିଟିଙ୍କ ପ୍ରାଇଭେଟ ଲାଇଫର ଆଉ କିଛି ଖାସ୍ ଏଲିମେଣ୍ଟ ଡ୍ୟୁରିଂ ଲକଡାଉନ, ଯାହା ଆପଣଙ୍କୁ ଢେର ଏଣ୍ଟରଟେନ୍ କରିବ। ହୋ ହୋ, ଭଲ ଲାଗୁଛି ଭାଇ, ସତ କଥା କହୁଛି, ଭାରି ଭଲ ଲାଗୁଛି। ଏ ବନ୍ଦୀ ଜୀବନ ମିଳିଛି ଖୁସି ଖୁସିରେ ଜୀବନ ଜୀଇବାର ସରଳ ସୂତ୍ର। ଆମ ସେଲିବ୍ରିଟି ଘର ଭିତରେ ଥିଲେ ବି ମାହୋଲକୁ ଫୁଲ୍ ଏନ୍ଜୟ କରୁଛନ୍ତି। ନିଜର ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଆମକୁ ଜଣାଉଛନ୍ତି how is life during lockdown, ଯାହାର ଖାସ୍ ନଜାରା ଆପଣଙ୍କୁ ସବୁ ସମୟରେ ଭେଟି ଦେଉଛି ନ୍ୟୁଜ୍ 7। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆଉ କିଛି ସ୍ପେଶିଆଲ ଝଲକ। ୟେସ୍, ଲକଡାଉନ ସମୟରେ ଓଡ଼ିଶାର ହାସ୍ୟ କବିମାନେ ବି ଫୁଲ୍ ଆକ୍ଟିଭ।
ଆଜ୍ଞା ନମସ୍କାର। ଶୋଇଥିଲେ, ବସିଥିଲେ, ଉଠିଲେ, ସବୁବେଳେ ଯେମିତି କିଏ ଗୋଟେ କାନରେ ଆସିକି କହୁଛି, ଭାଇ ଟିକେ ଶୁଣିବ, ଭାଇ ଟିକେ ଶୁଣିବ, ମିଳାମିଶା ଏବେ ମରଣ ସମାନ, ଏକାନ୍ତ ବାସକୁ ଜୀବନ ବୋଲି କିଏ ମଣିବ, ଭାଇ ଟିକେ ଶୁଣିବ। ଏବେ ଶରୀର ଅଟଇ ମନ୍ଦିର, ତା ଦେହରେ ଅଛି ଏଇ ନବଦ୍ୱାର, ଭଲ ଭାବେ ଦୁଇ ହାତକୁ ଯେ ଧୋଇ ମୁଖ ଶାଳାକୁ ଛୁଇଁଲେ ତାକୁ ଭକତ ବୋଲି କି ମଣିବ, ଭାଇ ଟିକେ ଶୁଣିବ। ଆଜ୍ଞା ଏବେ ସମସ୍ତେ ଆମେ ଏକାନ୍ତ ବାସରେ ସରକାରୀ ନିୟମକୁ ମାନିକି ଚଳୁଛେ, ହେଲେ କରୁଛି କଣ ମୁଁ? କଣ କରିବି ଆଜ୍ଞା? ବାସ୍ ଶୋଉଛି, ଉଠୁଛି, ଏ ବହିପତ୍ର ଟିକେ ଆଲମିରାରୁ କାଢିକିରି ଯୋଉଟା ବହୁତ ଦିନ ହେଲା ପଢିନଥିଲି ତାକୁ ଖୋଲିକି ପଢୁଛି। ରାମ।
ରାମାୟଣ ମହାଭାରତ ଦେଖୁଛି ବସିକିରି। ଆଉ କରିବି କଣ? ଆଉ ଯାହା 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 କରିବା କଥା ସମସ୍ତେ ଯାହା ଯାହା କରୁଛନ୍ତି। ସକାଳୁ ଉଠିଲେ ମୁହଁ ଧୋଇବା, ନିତ୍ୟକର୍ମ କରିବା କରୁଛି। ଆଜ୍ଞା, ଏ ସମୟରେ ମୋର ଗୋଟେ କଥା ମନେ ପଡୁଛି। ବହୁତ ଦିନ ଆଗରୁ ମୁଁ ଗୋଟେ ସିଡି କରିଥିଲି, ଭିଜୁଆଲ ସିଡି, 2004ରେ। ଘରେ କାମ, ଘରେ କାମ, କାମ କାମ, ଘରେ ଘରେ, ଘରେ କଷ୍ଟ, ଘରେ କଷ୍ଟ, କଷ୍ଟ କଷ୍ଟ, ଘରେ ଘରେ, ଘରେ କାମ, ଘରେ କାମ, କାମ କାମ, ଘରେ ଘରେ, ଘରେ କଷ୍ଟ, ଘରେ କଷ୍ଟ, କଷ୍ଟ କଷ୍ଟ, ଘରେ ଘରେ। ଆଜ୍ଞା, 2004ରୁ 16 ବର୍ଷ, ସେତେବେଳେ ମଜା ଲାଗୁଥିଲା, କିନ୍ତୁ ଏବେ ଲୋକ ତାକୁ ଫିଲ୍ କରୁଛନ୍ତି, ତାକୁ ବହୁତ ଜୋରରେ ଭାଇରାଲ କରୁଛନ୍ତି। ଘରେ କାମ, ଘରେ କାମ, କାମ କାମ, ଘରେ ଘରେ, ଘରେ କେତେ କାମ, କେତେ କଷ୍ଟ। ଆମେ ବାହାରେ ବୁଲୁଥିଲୁ, ଏବେ ଘରେ ରହିଲା ପରେ ଦେଖୁଛୁ। ଟିକେ ହାତ ବଟେଇ ଦେବା କଥା, ସ୍ତ୍ରୀ ସହିତ ଟିକେ ସହଯୋଗ କରିବା କଥା। ବଡ଼ ବଡ଼ କାମ ନ ପାରିଲେ ଏ ଯେମିତିଆ ବେସିନଟାକୁ ଟିକେ ଧୋଇଦେବା, ମୁଁ କରିଦଉଛି। ଏ ସୁଇଚ୍ ବୋର୍ଡ ଗୁଡ଼ା ସଫା କରିଦେବା, ଛୋଟିଆ ଛୋଟିଆ କାମ, ସୁଇଚ୍ ବୋର୍ଡଟା ସଫା କରିଦଉଛି। ଛାତ ଉପରେ ଗଛ ଅଛି, ସେଥିରେ ପାଣି ଟିକେ ଟିକେ ଦଉଛି। ଏମିତି କିଛି କାମ କରାଯାଉ, କିନ୍ତୁ ଘରେ ରହିବା, ବାହାରକୁ ବାହାରିବା ନାହିଁ। ସରକାର ଯାହା ଯାହା ନିୟମ କହୁଛନ୍ତି ତାକୁ ପାଳନ କରିବା। ଭଲ ଭାବେ ଦୁଇ ହାତକୁ ଧୋଇବା, ଦିନକୁ ବାର ବାର 2 ଘଣ୍ଟା 4 ଘଣ୍ଟାରେ ହାତକୁ ଧୋଇବା। ହାତ ନ ଧୋଇକି ମୁହଁ ପାଖକୁ ହାତ ନେବା ନାହିଁ। ବାହାରକୁ ଦରକାର ନ ପଡ଼ିଲେ ଯିବା ନାହିଁ, ନିହାତି ଦରକାର ନ ପଡ଼ିଲେ। ଯଦି ଯାଉଛେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ରହିବା, ତାହେଲେ ଯାଇକରି ଆମେ ସୁସ୍ଥ ରହିବା, କରୋନା ସହିତ ମୁକାବିଲା କରିପାରିବା। ଆଜ୍ଞା, ଆପଣମାନେ ସୁସ୍ଥ ରହନ୍ତୁ, ସୁରକ୍ଷିତ ରହନ୍ତୁ, ଖୁସିରେ ରହନ୍ତୁ, ଘରେ ରହନ୍ତୁ। Stay home, stay safe.
ଆପଣ ସମସ୍ତେ ବର୍ତ୍ତମାନ ଅନୁଭବୀ ଯେ ଲକଡାଉନ୍ ଚାଲିଛି, ତା ଭିତରେ ଆପଣ ଦହଗଞ୍ଜ ହେଉଛନ୍ତି। ପ୍ରକୃତରେ ମୁଁ ଯେଉଁ ଜାଗାରେ ଅଛି, ମୁଁ କାହିଁ ଲକଡାଉନଟା ସେତେ ଅନୁଭବ କରିପାରୁନାହିଁ। କାରଣ ସମସ୍ତେ ଲକଡାଉନରେ ଲକଅପ୍ ଭିତରେ ଥିଲା ଭଳି ଆମ ଯେଉଁ ଜାଗାରେ ଅଛୁ ଏକଦମ ଫ୍ରି ଜାଗା, କବାଟ ଖୋଲିଲେ ବି ଏଠି କରୋନା ଡେଇଁ ପଶିବାର ସମ୍ଭାବନା ବହୁତ କମ୍। ତଥାପି ଡର ଲାଗୁଛି। କରୋନା ଯେତେବେଳେ ଚାଇନାରୁ ହିମାଳୟ ଡେଇଁକି ଏପର୍ଯ୍ୟନ୍ତ ପଳେଇ ଆସିଲା, ଆଉ ଏଠୁ ଯେତେ ଦୂରରେ ରହିଲେ ମଧ୍ୟ ନ ଆସିବ କିଏ କହିବ? ସେଥିପାଇଁ ଆମକୁ ସତର୍କତା ଅବଲମ୍ବନ ନିଶ୍ଚୟ କରିବାକୁ ପଡ଼ୁଛି। ସେଥିପାଇଁ ତ ଆମେ ତୁଣ୍ଡି ଭିଡ଼ୁଛୁ, ସେଥିପାଇଁ ତ ହାତ ଧୋଉଛୁ, ସେଥିପାଇଁ ତ ସାନିଟାଇଜର ଲଗାଉଛୁ। ମୋର ଜଣେ ବନ୍ଧୁ, ମୋର ଜଣେ ଭାଇନା ହେବେ ରମାକାନ୍ତ ମିଶ୍ର, ସେ ବି କହିଛନ୍ତି ଯେ ଏଇ ଲକଡାଉନ୍ ହେବା ସମୟରେ ମୁଁ ଜାଣିଲି ଯେ ମୋର ଯୋଡ଼ିଏ ନାତି, ଯୋଡ଼ିଏ ବୋହୂ, ଯୋଡ଼ିଏ ପୁଅ, ଗୋଟେ ସ୍ତ୍ରୀ ଅଛନ୍ତି। ତା ଅର୍ଥ ସେ ଏଇ ଲକଡାଉନ୍ ସମୟରେ ହିଁ ଏକାଠି ହେଇଛନ୍ତି। ତେଣୁ ସେଇଟା ମୋ ମନରେ ବି ଗୋଟେ ଚିନ୍ତା ପଶିଛି। ମୁଁ ତାକୁ ନେଇକି ଗୋଟେ ମଧ୍ୟ ଭଜନଟେ ଲେଖିଥିଲି। କୃପା ସିନ୍ଧୁ କରୋନା ପଛ କେ ଯାଉ, କରୋନା କାଳର ମିଳନର ସୁଖ କାଳେ କାଳେ ରହି ଥାଉ। କୃପା ସିନ୍ଧୁ କରୋନା ପଛ କେ ଯାଉ, କବାଟ କିଳିକି ଘରେ ମୁଁ ବସିଛି, ସାଙ୍ଗରେ ଟୁକୁନା ବୋଉ। ଆମେରିକା ଛାଡ଼ି 2 ମାସ ହେଲା ଆସିଛନ୍ତି ପୁଅ ବୋହୂ। କୃପା ସିନ୍ଧୁ ଏତିକି କରୁଣା ହେଉ, କୃପା ସିନ୍ଧୁ କରୋନା ପଛ କେ ଯାଉ। ଯେଉଁମାନେ ଏକୁଟିଆ ଅଛନ୍ତି ସେମାନେ କେମିତି ଚଳୁଥିବେ? ହଠାତ୍ ରାତି 12ଟାରେ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା, ତାଙ୍କର ପାଖରେ କିଛି ନାହିଁ, ରୋଷେଇ ସାମଗ୍ରୀ ନାହିଁ, ଚୁଲି ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ଚଳିବେ କେମିତି? ତାଙ୍କର ବି ଗୋଟେ ଅନୁଭବଟା ମୋ ଭିତରେ ଆସିଲା। ମୁଁ ସେଟା ସେତେବେଳେ ଲେଖିଥିଲି। ମୁଁ ତ ଏବେ ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଏବେ ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତୁମ କଥାକୁ ପାଳି ମୁଁ ଯେ କବାଟ କିଳି ଏବେ ମାଙ୍କଡ଼ ଭଳି ଚାହେଁ ଝରକା ଟେକି। ମୁଁ ତ ଏବେ ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ରାତି 12ଟାରେ କଲ ଲକଡାଉନ, କଲ ଲକଡାଉନ। ତମେ କରିଦେଲ ବନ୍ଦ ତ ପୁରା ଟାଉନୁ, ପରା ପୁରା ଟାଉନୁ। ମୁଁ ଯେ ହୋଟେଲ ଖିଆ ନାହିଁ ମୋ ପିଲା ଛୁଆ, ତଣ୍ଟି ଗଲା ମୋ ଶୁଖି। ମୁଁ ତ ଏବେ ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ବିଶ୍ୱ ମହାମାରୀ କରୋନା ଦ୍ୱାରା ଆଜି ସମଗ୍ର ବିଶ୍ୱ ହେଇଛି ଆକ୍ରାନ୍ତ। ଏହି ଦୁଃସମୟ ଭିତରେ ପାରସ୍ପରିକ ସଖ୍ୟ, ବନ୍ଧୁତା, ସହାନୁଭୂତି ଏକାନ୍ତ ଆବଶ୍ୟକ। ଆଉ ଯେତେବେଳେ ମାନସିକ ବିଚଳନ ଆସିବ, ସେତେବେଳେ ମନ ଭିତରେ ପୁଣି ଆଶାର ସଞ୍ଚାର ଘଟେ। ଏହି କରୋନା ଯେମିତି ଡାହାଣୀ ଭଳି ମୋଡ଼ି ମାଡ଼ି ହେଇକରି ସମଗ୍ର ବିଶ୍ୱକୁ ଗ୍ରାସିବାକୁ ବସିଛି, ସେଥିପାଇଁ ଏକ କବିତା। ମନ୍ତ୍ରୀ ମୁଖୁ ଶୁଣି କରୋନା ଡାହାଣୀ ଆପେ ମୋଡ଼ି ମାଡ଼ି ହୁଅଇ, ଲକଡାଉନ ଗାଁରୁ ଟାଉନ କାହିଁକି ଥୟ ନ ପଡ଼ଇ। ଆହା ବିକଳେ ସଂକୁଚିତ ହୋଏ ତା ମାୟା, ବିଦେଶରୁ ଦେଶୀ ସକଳଙ୍କୁ ଗ୍ରାସି ବାକୁ ବିସ୍ତାରିଛି ତା କାୟା। ଆହା ବିକଳେ। ଏ ସାରା ମୋର ତ କରେ ହରକତ, ତଥାପି ନ ମେଣ୍ଟେ ତା ଭୋକ। ଭୂତାଣୁ ରୂପରେ ଢୋକି ଦେଇଯାଏ କ୍ଷଣକେ ଲକ୍ଷ ଲକ୍ଷ ଲୋକ। ତାର ଭୟରେ ମଡ଼କ ଯଥା ମାଛି ପୋକ। ମୁହଁ ହାତ ଧୁଆ କରିବାର ବାର, ସଫା ପରିଚ୍ଛନ୍ନ ରହିଲେ। ସାଙ୍ଗ ବନ୍ଧୁ ଆଉ ସମାଜ ସଂସର୍ଗ ଛାଡ଼ି ସାବଧାନେ ଚଳିଲେ। ସେଇ ଡାହାଣୀ, ସେଇ ଡାହାଣୀ ନିଅଂଶୀ ହୋଇ ଶେଷ କରିବ ପୁଣି ତାରି ଆତଙ୍କି ଚାହାଣୀ, ସେଇ ଡାହାଣୀ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, କରୋନାରୁ ମୁକ୍ତ ହୁଅନ୍ତୁ, ସମଗ୍ର ବିଶ୍ୱ ଶାନ୍ତିରେ ବାସ କରୁ।
ଲକଡାଉନ ସମୟରେ ଟେନସନ୍ ଫ୍ରି ରହିବାକୁ ହେଲେ ଇଜି ଟିପ୍ସ ଆପଣ ଫଲୋ କରିପାରିବେ। ଏ ଯେମିତି ଲୁଡୁ ଖେଳିପାରିବେ, ତାସ ପରି ଇନଡୋର ଫନ୍ ଗେମ୍ସ ଆପଣ ଖେଳିପାରିବେ, ନ୍ୟୁଜ୍ ପେପର କି ମ୍ୟାଗାଜିନ୍ରୁ ଫନି ଆର୍ଟିକଲ ତଥା ଜୋକ୍ସ ପଢ଼ିପାରିବେ। ପିଲାଙ୍କ ସହିତ ଆପଣ ଆପଣଙ୍କ ପିଲାବେଳର ଟାଇମ୍ରେ କ'ଣ କରୁଥିଲେ ସେ ସମୟଟିକୁ ବିତାନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ। ଘରେ ଯଦି ପେଟ୍ ଅଛନ୍ତି ତାହେଲେ ତାଙ୍କ ସହିତ ବି ଖେଳନ୍ତୁ, ଦେଖିବେ ଆଦୌ ବୋର୍ ହେବେନି। ୱେଲ୍, ଏହି ମେସେଜ ସହିତ ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛି ମୁଁ KP. Please stay at home and be safe. Bye, ନମସ୍କାର।